କୁଜଙ୍ଗ ସନ୍ତରା ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ଛୁରା ମାଡ଼। ବ୍ୟକ୍ତି ଜଣକ ହେଲେ ସନ୍ତରା ଗ୍ରାମର ପ୍ରସନ୍ନ ପରିଡ଼ା, ବୟସ 55 ବର୍ଷ। ଗୁରୁତର ଭାବରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଛୁରା ମାଡ଼ର କାରଣ ଜଣାପଡ଼ି ନଥିବା ବେଳେ କୁଜଙ୍ଗ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପାଖାପାଖି ରାତି 9ଟା 30 ମିନିଟ୍ ବେଳେ ପ୍ରସନ୍ନ ଇଟା ତିଆରି ପାଇଁ ଥିବା ମାଟିରେ ଚଷୁ କୁଣ୍ଡା ଏବଂ ନଡ଼ା ଗୁଣ୍ଡ ପକାଉଥିବା ବେଳେ ଦୁଇରୁ ତିନି ଜଣ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଜଣେ ଯୁବକ ପ୍ରସନ୍ନଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ହଠାତ୍ ଆସି ତିନି ଜଣ ଯୁବକ ପ୍ରସନ୍ନଙ୍କୁ ପଚାରିଥିଲେ, ଏପଟେ ଦୁଇଟା ଝିଅ ଯାଇଛନ୍ତି କି? ପ୍ରସନ୍ନ କହିଥିଲେ, ମୁଁ ଆଜ୍ଞା କୋଉ ଝିଅକୁ ଦେଖିନି। ଏହା କହିବାରୁ ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ପ୍ରସନ୍ନଙ୍କ ପେଟକୁ ଛୁରା ମାଡ଼ କରିଦେଇଥିଲା। ପ୍ରସନ୍ନ ସେଠାରେ ଟଳି ପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରସନ୍ନ ପକେଟରୁ 40,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ପ୍ରସନ୍ନ ଚଷୁ ଗାଡ଼ିକୁ ପେମେଣ୍ଟ କରିବା ପାଇଁ ଘରୁ ଇଟା ଭାଟିକୁ ଯାଉଥିଲେ ବୋଲି ଜଣାପଡ଼ିଛି। ତେବେ ଏହି ଛୁରା ମାଡ଼ ଘଟଣା କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁଜଙ୍ଗ ପୋଲିସ ଆସାମୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।